Audio Jungle.
ଶୁଖିବାର ନାଁ ଧରୁନି ଦୀର୍ଘ ଦିନର ଘା।
ଯାଇଥିଲୁ ଭଦ୍ରକ?
ହଁ।
କ'ଣ କହିଲେ?
ସେ କହିଲା ମୁଁ ଗୋଟେ ଦେଇକି ଦେଲା ମୋତେ, ଦେଇକି ତାପରେ ଆଉ ଗୋଟେ ଅଧା ଦେଇକି ମୋତେ କହିଲା ରିଚାର୍ଜ ଯେତେବେଳେ ଭଲ ହେଇନି ଟିକେ, ସେ କହିଲା ରିଚାର୍ଜ କରେ, ତାପରେ 10-15 ଦିନ ପରେ ଆସିକି ନେଇଯିବ ମୋତେ, ଇଏ ଆସିବ।
ଯାଇଥିଲୁ?
ହଁ। ତାପରେ ପଇସା ବି ସରିଗଲାଣି। ଆଉ ତାପରେ ସେଇଟା ଆଣିକି କ'ଣ କରିମି ଆଉ? ଭାଇ ବି ସାହାଯ୍ୟ କରୁନାହାନ୍ତି।
ଚଳୁଛୁ କେମିତି?
ତାପରେ ଏଇ ଛେଳି ଥିଲେ ଚାରିଟା, ସେଇଟା ବିକ୍ରି କରିଦେଲି। ବଳଦ ଗୋଟେ ଥିଲା, ତାକୁ ବି।
ରକ୍ତ ନାହିଁ ବୋଲି ଘା ଶୁଖୁ ନାହିଁ ବୋଲି ଡାକ୍ତର କହିବା ସହ ପୁଣି ଜଣେ ରକ୍ତଦାତାଙ୍କୁ ନେଇ ଆସିଲେ ଆଉ ରକ୍ତ ପାଇପାରିବ। ସହଜେ ଗରମ ଦିନକୁ ରକ୍ତର ଅଭାବ, ତାହା ସହ ଗରିବ ଆଦିବାସୀ ଜଣକ ରହିବା, ଖାଇବା, ଜଣେ ରକ୍ତଦାତା ଠିକ୍ କରିବା, ରକ୍ତ ଏକ୍ସଚେଞ୍ଜ ବାବଦରେ ଅର୍ଥ ଇତ୍ୟାଦିକୁ ନେଇ ଭାରାକ୍ରାନ୍ତ ଥିବାବେଳେ ବାକି ରହିଲା ପ୍ରଶାସନର ସହାୟତା ଉପରେ। ସିମୁଳିଆରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ଜେନାଙ୍କ ସହ ଭଗବାନ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।